ରକ୍ତ ଶିକୁଳିରେ ଛନ୍ଦି ହୋଇଛି ଓଡ଼ିଶା। ସିକଲ ସେଲ୍ ରୋଗରେ ଦେଶ ଏବେ ଏକ ନମ୍ବର। ଏଭଳି ବିରଳ ବଦନାମୀ ମୁଣ୍ଡାଇଛି ରାଜ୍ୟ। ଦିନକୁ ଦିନ ରାଜ୍ୟରେ ସିକଲ ସେଲ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଓଡ଼ିଶାରେ ମୋଟ 45,46,309 ଜଣଙ୍କ ସ୍କ୍ରିନିଂ ହୋଇଥିବା ବେଳେ ସେଥିମଧ୍ୟରୁ 96,484 ଜଣ ସିକଲ ସେଲ୍ ରୋଗୀ ବୋଲି ଚିହ୍ନଟ ହୋଇଛନ୍ତି। ଜାତୀୟ ସ୍ତରରେ ଏହି ତାଲିକାରେ ଓଡ଼ିଶା ପ୍ରଥମରେ ରହିଥିବା ବେଳେ ମଧ୍ୟପ୍ରଦେଶ ଦ୍ୱିତୀୟରେ, ଗୁଜରାଟ ତୃତୀୟରେ, ଛତିଶଗଡ଼ ଓ ମହାରାଷ୍ଟ୍ର ଚତୁର୍ଥ, ପଞ୍ଚମରେ ରହିଛନ୍ତି। ବିଶେଷ କରି ଏହି ରୋଗୀ ପଶ୍ଚିମ ଓଡ଼ିଶାରେ ଅଧିକ ରହିଛନ୍ତି। ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କଳାହାଣ୍ଡିରେ ସିକଲ ସେଲ୍ ଚିନ୍ତା ବଢ଼ାଇଛି। ସୋନପୁର ଓ ବଲାଙ୍ଗୀରରେ କେସ୍ ସବୁଠୁ ଅଧିକ ରହିଥିବା କୁହାଯାଇଛି। ଏହି ରୋଗ ପାଇଁ ଜେନେଟିକ୍ କାର୍ଡ ହୋଇଛି। ଜେନେଟିକ୍ କାଉନସେଲିଂ ପାଇଁ ଏଏନ୍ଏମ୍, ଆଶା ଓ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, କିନ୍ତୁ ବ୍ୟାପକ ପ୍ରଚାର ହୋଇପାରୁନି। କମ୍ୟୁନିଟି ସ୍କ୍ରିନିଂ ହେବା ପରେ ଅଧିକ ରୋଗୀ ବାହାରୁଛନ୍ତି। ସେପଟେ ରୋଗ ବଢ଼ୁଥିବା ବେଳେ ରକ୍ତ ସଂଗ୍ରହ କମୁଛି ବୋଲି କୁହାଯାଇଛି। ଏଥିପାଇଁ ଏନ୍ଜିଓମାନଙ୍କୁ ଇନସେଣ୍ଟିଭ୍ ଦେବାକୁ ଯୋଜନା ହେଉଛି ବୋଲି କୁହାଯାଇଛି।
ସିକଲ ସେଲ୍ ପ୍ରୋଗ୍ରାମର ଆମର ସ୍କ୍ରିନିଂ ତ ଚାଲିଛି ଫିଲ୍ଡରେ। ସେଥିରେ ଆମ ଷ୍ଟେଟ୍ର ଫିଗରଟା ଅଧିକ ବାହାରୁଛି ଅନ୍ୟ ଷ୍ଟେଟ୍ ଅପେକ୍ଷା। ସେଥିରୁ ଆମେ ଚାରିଟା କ୍ୟାଟେଗୋରୀ ଅଫ୍ ଡିଜିଜେସ୍ ବାହାର କରୁଛୁ। ଗୋଟେ ହେଲା ସିକଲ ସେଲ୍ ଡିଜିଜ୍, ଆଉ ଗୋଟେ ହେଲା ସିକଲ ସେଲ୍ କ୍ୟାରିୟର, ଆଉ ଗୋଟେ ହେଲା ଥାଲାସିମିଆ ଡିଜିଜ୍, ଆଉ ଗୋଟେ ହେଲା ଥାଲାସିମିଆ କ୍ୟାରିୟର। ଅଧିକ ବହୁତ ଅଛନ୍ତି ସୋନପୁରରେ ଅଛନ୍ତି, ବଲାଙ୍ଗୀରରେ ଅଛନ୍ତି। ସିକଲ ସେଲ୍ରେ ବହୁତ କମ୍ ଅଛନ୍ତି ଆପଣଙ୍କର ନର୍ଥ ଇଣ୍ଡିଆର, ମାନେ ପଞ୍ଜାବ ଏସବୁ ଏରିଆରେ ବହୁତ କମ୍ ଅଛନ୍ତି।
ଏହି ରୋଗ ସାଧାରଣ ଭାବରେ ପଛୁଆ ବର୍ଗ ଏବଂ ଆଦିବାସୀ ଜନଜାତିମାନଙ୍କ ମଧ୍ୟରେ ଦେଖାଯାଇଥାଏ। ପ୍ରାଥମିକ ଅବସ୍ଥାରୁ ଚିହ୍ନଟ କରାଗଲେ ରୋଗର ସୁପରିଚାଳନା କରାଯାଇପାରିବ। କିନ୍ତୁ ଏବେ ସଚେତନତାର ବ୍ୟାପକ ଅଭାବ ରୋଗ ବୃଦ୍ଧିର କାରଣ ବୋଲି କୁହାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସମ୍ପର୍କୀୟଙ୍କ ମଧ୍ୟରେ ବିବାହ କରିଥାନ୍ତି। ରକ୍ତ ସମ୍ପର୍କରେ ବିବାହ ଯୋଗୁଁ ସିକଲ ସେଲ୍ ବ୍ୟାପିବା ଦେଖାଯାଉଛି ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ସେପଟେ ସିକଲ ସେଲ୍ ଓ ଥାଲାସେମିଆ ରୋଗ ପାଇଁ ଆବଶ୍ୟକୀୟ ରକ୍ତ ମଧ୍ୟ ରାଜ୍ୟରେ କମ୍ ରହିଛି, ଯାହାକୁ ନେଇ ଅସନ୍ତୋଷ ବଢ଼ିଛି।
ଗୋଟେ ପରିବାରରେ ବିବାହ ସମ୍ପର୍କ ଗୁଡ଼ାକ ଯଦି ପରସ୍ପର ବିବାହ ସମ୍ପର୍କ ପରିବାରର ବ୍ଲଡ଼ ସମ୍ପର୍କୀୟ ଲୋକଙ୍କ ସହିତ ହୁଏ, ଗୋଟିଏ ପ୍ରଧାନ କାରଣ ହେଉଛି। ଆଉ ଗୋଟେ ମଧ୍ୟ ଏବେ କୁହାହେଉଛି କିଛି ପାରିପାର୍ଶ୍ୱିକ ଅବସ୍ଥା, ଏନଭାଇରନମେଣ୍ଟାଲ ଚେଞ୍ଜେସ୍ ହେଲେ ମଧ୍ୟ ସିକଲିଂର ରେଟ୍ ବଢ଼ିପାରିଥାଏ। ଜେନେଟିକ୍ କାଉନସିଲିଂ କରିବାକୁ ପଡ଼ିବ, ଫ୍ୟାମିଲିଆଲ କାଉନସିଲିଂ। ସେଥିରେ ସମସ୍ତେ ସେଇ ଅଞ୍ଚଳ ଲୋକମାନଙ୍କୁ ଆଡ଼ଭାଇସ୍ କରିବା ଦରକାର ଯେ ତାଙ୍କର ପାରିବାରିକ ସମ୍ପର୍କ ଯେମିତି ନ ବଢ଼ାଯାଏ।
ରକ୍ତ କଲେକ୍ସନ୍ କମିବାର ଅର୍ଥ ରକ୍ତ ପାଇଁ ବି ଯେଉଁ ସଚେତନତା ସୃଷ୍ଟି କରିବା କଥା, ଯେଉଁ ଟାଇପ୍ର ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ଅଛି, ସରକାରଙ୍କ ପକ୍ଷରୁ ତାଙ୍କୁ ସେତିକି ସାହାଯ୍ୟ ସହଯୋଗ କରିବା କିମ୍ବା ତାଙ୍କୁ ଲିଷ୍ଟ ଆଉଟ୍ କରିବା, ସେ ଜିନିଷ ଆଜି ପର୍ଯ୍ୟନ୍ତ ହେଇପାରିଲାନି। କ'ଣ ପାଇଁ କମୁଛି ସେଟା ସରକାରଙ୍କ ସ୍ତରରେ ଗୋଟେ କମିଟି ବି ଗଠନ ହେଇପାରିଲାନି। କେବଳ ଯେଉଁଦିନ ୱାର୍ଲଡ଼ ବ୍ଲଡ଼ ଡୋନର୍ସ ଡେ ହେଲା, ସେଇଦିନ ଆସିଯିବେ, ସେଇଦିନ ଗୋଟିଏ ଦିନ ଭଲ ଭଲ ସୁନ୍ଦର ସୁନ୍ଦର ଭାଷଣ ଦେଇଦେବେ, ତାପରେ ସରିଗଲା।
ରାଜ୍ୟକୁ 2035 ମସିହା ସୁଦ୍ଧା ସିକଲ ସେଲ୍ ମୁକ୍ତ କରିବା ପାଇଁ କାଗଜପତ୍ରରେ ଲକ୍ଷ୍ୟ ରଖାଯାଇଥିଲେ ମଧ୍ୟ ଦେଶର ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଏହି ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିବା ସ୍ଥିତିକୁ ଜଟିଳ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।